ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡାର କପିଳ ବେହେରା ଓ ତାଙ୍କ ପତ୍ନୀ କର୍ଣ୍ଣାଟକରେ ଏକ ଚାହା ବାଗାନରେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ ସେଥିରେ ଚଳୁଥିଲେ। ରବିବାର ରାତିରେ ସ୍ୱାମୀ ସ୍ତ୍ରୀ ଗାଁକୁ ଫେରିଥିଲେ। ନିଜ ହାତରେ ପୋଛିଦେଲା ନିଜ କପାଳର ସିନ୍ଦୂର। ସାତ ଜନମର ସାଥୀକୁ ମାରିଦେଲା ପତ୍ନୀ। ମଦ ପାଇଁ ଉଜୁଡ଼ିଗଲା ସଂସାର। ଏପରି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଘଟିଛି। ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡାର କପିଳ ବେହେରା ଓ ତାଙ୍କ ପତ୍ନୀ କର୍ଣ୍ଣାଟକରେ ଏକ ଚାହା ବାଗାନରେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ ସେଥିରେ ଚଳୁଥିଲେ। ରବିବାର ରାତିରେ ସ୍ୱାମୀ ସ୍ତ୍ରୀ ଗାଁକୁ ଫେରୁଥିଲେ। ନିଜ ଘରେ ରାତିରେ ରହିଥିଲେ। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଉଥିବା ଗାଁ ଲୋକେ ଶୁଣିବାକୁ ପାଇଥିଲେ। କପିଳା ଜଣେ ବେଶଗତ ମଦୁଆ ହୋଇଥିବାରୁ ଅନେକ ସମୟରେ ଘରେ ପାଟିତୁଣ୍ଡ କରୁଥିବାରୁ ସାହି ପଡ଼ିଶା ବିଶେଷ ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଖବର।